ସୁଶୀଲ କୁମାର ପରିଡ଼ା, ମୁଁ କ୍ଷୀରସାହି ଗ୍ରାମର ଅଧିବାସୀ ଅଛି।
କ'ଣ କହିବେ?
ବହୁତ ପୁରାତନ ମନ୍ଦିର ଇଏ ଆମର, ଶହ ଶହ ବର୍ଷର ପାତାଳୀ ମହାଦେବ। ଏଠି ବହୁତ ଯାତ୍ରୀ ଆସନ୍ତି, ବହୁତ ଭକ୍ତ ଆସନ୍ତି। ପ୍ରତ୍ୟେକ ସୋମବାର ବି ଭିଡ଼ ହୁଏ। ଆମର ଏଠି ଶୃଙ୍ଖଳା ଅଛି। ଆଉ ତିନିଟା ମନ୍ଦିର ଏଠି ଅଛି, ରାଧାକୃଷ୍ଣ ମନ୍ଦିର, ଶନି ମନ୍ଦିର, ଇଏ ମନ୍ଦିର। ଆଉ ଆମର ଏଠି ବହୁତ ଶୃଙ୍ଖଳାର ପିଲାମାନେ ସହଯୋଗରେ ସବୁ କର୍ମ ଆଗେଇ ଚାଲିଛି। ଏଇଭଳିଆ ଚାଲିଥାଉ, ଠାକୁରଙ୍କର ଆଶୀର୍ବାଦ ଥାଉ, ଆମର ଲୋକମାନେ ଭକ୍ତମାନେ ଏଠି ଆସୁଥାନ୍ତୁ।
କ'ଣ ଆକର୍ଷଣ ଅଛି ମନ୍ଦିରରେ ଆଜି? କ'ଣ ଆକର୍ଷଣ ଅଛି?
ଆଜି ଆମର ଶିବରାତ୍ରି, ମହାଶିବରାତ୍ରି ଉପଲକ୍ଷେ ଆଉ ମହାଦୀପ ଉଠିବ, ଲୋକ ସମାଗମ ବେଶୀ, ଯାତ୍ରୀ ବେଶୀ, ଏଇସବୁ ହେଉଛନ୍ତି। ଆଉ କ'ଣ
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମାନେ ଭକ୍ତମାନଙ୍କୁ?
କ'ଣ କହିଲେ?
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଭକ୍ତମାନଙ୍କର ଯୋଉ କ୍ଷୀରେଶ୍ୱର ମନ୍ଦିର ତରଫରୁ?
କ୍ଷୀରେଶ୍ୱର ମନ୍ଦିର ତରଫରୁ ଆମେ ତାଙ୍କୁ ଶୃଙ୍ଖଳା ଦେବା, ଭଲ ମନ୍ଦ ତାଙ୍କୁ ବୁଝିବା, ତାଙ୍କର ଅସୁବିଧା ଭଲ ମନ୍ଦ ଆମେ ଶୃଙ୍ଖଳା କରିକି ତାଙ୍କୁ ବିଦା କରିବା।
Thank you.
Rajat Kumar Nayak, ଏଇ ଗ୍ରାମର ଅଧିବାସୀ ମୁଁ। ଆମର ଏ କ୍ଷୀରେଶ୍ୱର ମହାଦେବ ବହୁ ପ୍ରସିଦ୍ଧ ମହାଦେବ ଏବଂ ପୁରାତନ ମହାଦେବ। ଏହାର ମଧ୍ୟ କିମ୍ବଦନ୍ତୀ ଅଛି। ଏହାର ନାମ କାହିଁ କ୍ଷୀରେଶ୍ୱର ହେଲା ତାର ବି କିମ୍ବଦନ୍ତୀ ଅଛି। ଏ ଗ୍ରାମ ଯେଉଁଠାରେ ମନ୍ଦିର ଅଛି ସେଠି ଜଙ୍ଗଲମୟ ଥିଲା। ଆମ ଗ୍ରାମର ଯେଉଁ ପରିଡ଼ା ଘର ଗୋଟେ ଗାଈ ଆସି ସେ ଜଙ୍ଗଲ ଭିତରେ ସେ ତାର ଚଳପ୍ରଚଳ କରେ। ଦିନକର କଥା, ସେ ଗାଈଟି ଦିନ ଆଉ ଫେରିଲା ନାହିଁ। ଖୋଜାଖୋଜି କଲା ପରେ ଦେଖିଲା ବେଳକୁ ସେ ଜଙ୍ଗଲ ଭିତରେ ସେ ଗାଈଟି ଠିଆ ହୋଇଛି, ତା ସ୍ତନରୁ କ୍ଷୀର ଝରୁଛି। ସେଠୁ ଗାଁ ଲୋକମାନେ ସେ ଜାଗାଟା ଖୋଳିଲେ। ଖୋଳିଲା ଅବସ୍ଥାରେ ସେ ମନ୍ଦିର ମହାଦେବ ମଧ୍ୟ ଟିକେ ଲିଙ୍ଗ ଖଣ୍ଡିଆ ହେଇଗଲା ଏବଂ ସେ ବହୁତ ଜୋର ଗର୍ଜନ କରି ବାହାରିଲେ। ସେଇଥିପାଇଁ ସେ ମହାଦେବଙ୍କ ନାଁ ରଖାହେଇଛି କ୍ଷୀରେଶ୍ୱର ମହାଦେବ। ଇଏ ବହୁତ ପୁରାତନ ମନ୍ଦିର ଏବଂ ଏ ପାଖାପାଖି ଅଞ୍ଚଳରେ ଏଭଳି ପାତାଳୀ ମହାଦେବ କେଉଁଠି ନାହାନ୍ତି। ତେଣୁ ଆମେ ଗ୍ରାମବାସୀ ଏବଂ ପାଖାପାଖି ଜନସାଧାରଣମାନେ ଏ ଜାଗର ଉତ୍ସବକୁ ବହୁ ଜାକଜମକ ଆଡ଼ମ୍ବରରେ ପାଳନ କରୁ। ଏଇଟା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏ ମହାଦେବ ଶିବ ଶଙ୍କରଙ୍କର ଜନ୍ମରାତ୍ରି ପାଳନ ହୁଏ। ଏଥି ସହିତ ଇଏ ଯାତ୍ରା 3 ଦିନ, 4 ଦିନ, 5 ଦିନ ଧରି ଚାଲେ। ପାଲା ଆଉ ମେଲୋଡ଼ି ଏବଂ ଯାତ୍ରା ମଧ୍ୟ ପରିବେଷଣ ହୁଏ। ଏଥିରେ ସବୁ ଆମେମାନେ ସବୁ ଉତ୍ସାହିତ ଅଛନ୍ତି। ଏ ଗ୍ରାମର ସମସ୍ତ ଯୁବବନ୍ଧୁ ଭାଇମାନେ, ମା ଭଉଣୀମାନେ ସମସ୍ତେ ଉତ୍ସାହର ସହିତ ଏ ପର୍ବଟିକି ମହା ଆଡ଼ମ୍ବରରେ ପାଳନ କରନ୍ତି।
ଏଇ ଯେ କ୍ଷୀରେଶ୍ୱର ମନ୍ଦିର ଅଛି, କୋଉ କୋଉ ଜାଗାରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିକି ମାନେ ଯୋଉ ଅଛି ବାବାଙ୍କ ଦର୍ଶନ କରୁଛନ୍ତି?
ଏଠୁ ଭଦ୍ରକ ଜିଲ୍ଲାରୁ ଆସନ୍ତି, ଭଦ୍ରକ ଜିଲ୍ଲା ବାହାରୁ ମଧ୍ୟ ଆସନ୍ତି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏ ସ୍ଥାନ ସହିତ ପରିଚିତ ହେଇଯାଇଛନ୍ତି, ସେମାନେ ପ୍ରତିବର୍ଷ ଆସନ୍ତି ଏବଂ ସୋମବାର ସୋମବାର ମଧ୍ୟ ସେ ଆସନ୍ତି। ବହୁତ ପ୍ରସିଦ୍ଧ ମନ୍ଦିର ଇଏ, ଏହାର କିମ୍ବଦନ୍ତୀ ଏହା।
ମନ୍ଦିରର ଆକର୍ଷଣ ସାର୍ ପରିଚୟ।
ଆପଣଙ୍କ ପରିଚୟ? ମୁଁ ମୁକ୍ତିକାନ୍ତ ସ୍ୱାଇଁ, କ୍ଷୀରେଶ୍ୱର ମହାଦେବ କମିଟିର ବର୍ତ୍ତମାନ ମୁଁ କୋଷାଧ୍ୟକ୍ଷ ଅଛି।
କ'ଣ କହିବେ ଆଜି ଯୋଉ ଶିବ ଜାଗର କ୍ଷୀରେଶ୍ୱର ବାବାଙ୍କ ତରଫରୁ କ'ଣ କହିବେ ଆପଣ ସଦସ୍ୟ ହିସାବରେ?
କହିବି ତ କହିବାକୁ ଗଲେ ବହୁତ କଥା, କିନ୍ତୁ ବର୍ତ୍ତମାନ ଆମେ ଏଇ ଯେଉଁ ଶିବ ଜାଗର ଆମ କ୍ଷୀରେଶ୍ୱର ମହାଦେବ ଏ କାଉଁ କୋଳରୁ ବିଦ୍ୟମାନ ଆମକୁ ଜଣା ନାହିଁ। ଆମ ବାପ ଗୋସୀମା ବାପ ଗୋସାପ ମାନେ କହନ୍ତି ଯେ ଏଇ ମନ୍ଦିର ହେଉଛି ଆମର ବହୁତ ପୁରୁଣା, ଆଉ ଯେତେବେଳେ ଆବିର୍ଭାବ ହେଲା ସେତେବେଳେ ତାଙ୍କର କିମ୍ବଦନ୍ତୀ ବାପ ଗୋସାପ ମାନେ କହନ୍ତି। ଆଉ ତା ବର୍ତ୍ତମାନ ଆମର ଯେଉଁ ଶିବ ଜାଗର, ଏଠି କେବଳ ଶିବ ମନ୍ଦିର ନୁହେଁ, ଆହୁରି ମଧ୍ୟ ତିନୋଟି ମନ୍ଦିର ଅଛି। ଆମର ଶନୀଶ୍ୱରଙ୍କ ମନ୍ଦିର ଅଛି, ମା ମଙ୍ଗଳା ମନ୍ଦିର ଅଛି, ଆଉ ରାଧାକୃଷ୍ଣ ମନ୍ଦିର ଅଛି। ପ୍ରତି ମନ୍ଦିରର ମଧ୍ୟ ବାର୍ଷିକ ଉତ୍ସବ ଖୁବ୍ ଜାକଜମକରେ ଏଠି ପାଳନ କରାଯାଏ। ତନ୍ମଧ୍ୟରୁ ଶିବ ମନ୍ଦିର ହେଉଛି ଆମର ବହୁତ ପୁରୁଣା ଯେହେତୁ, ଆଉ ପ୍ରତିବର୍ଷ ଆମେ ଯେଉଁ ଶିବରାତ୍ରି ଯେତେବେଳେ ପାଖେଇ ଆସେ, ଗୋଟେ ମାସ ଥିବ, ଆମକୁ ଯେମିତି ବହୁତ ମାନେ ଏମିତି ଲାଗେ ଯେ କି କଳ୍ପନାରେ କହି ହେଉନି, ଏମିତି ଲାଗେ। ଗୋଟେ ମାସ ଥିବ ଏମିତି ଲାଗିବ କଳ୍ପନା ଆମେ କରିପାରୁନୁ। ଯିଏକି ଆମର ବନ୍ଧୁବାନ୍ଧବଠୁ ଆରମ୍ଭ କରିକି ସାହି ପଡ଼ିଶା ମାନେ ଯେତେ ଲୋକ କେମିତି କ'ଣ ଜନସମାଗମ ହୁଏ ସେଟା ଆମେ ନିଜେ ସବୁ ହୃଦୟଙ୍ଗମ କରୁଛୁ। ଆଉ ସେଟା ହେଉଛି ଏଇଟା ପ୍ରତିବର୍ଷ ଏମିତି ହେଉଛି, ବହୁତ ଲୋକ ଜନସମାଗମ ହୁଅନ୍ତି। ଏମିତିକି ଶିବରାତ୍ରିର ଆମେ ପୁରା ରାତି ପାଇଯାଏ, କେତେବେଳେ ପାଇଯାଏ ଆମେ ଜାଣିପାରୁନୁ, କେତେବେଳେ ରାତି ପାଇଯାଏ ଆମେ ଜଣା ନାହିଁ। ମହାଦେବ ଉଠିବା ପାଇଁ ନିହାତି 4ଟା ମାନେ ଆମର ବ୍ରାହ୍ମଣ ଆସନ୍ତି, ପୂଜା କରନ୍ତି, ତା ପଚାରିବୁ ନନା ମହାଦେବ କେତେଟା ଉଠିବ? ନା 1:30 2ଟା। ଆଉ କିନ୍ତୁ 4ଟା ବାଜି ସରି ପୂଜା ସରୁଥିବ, କିନ୍ତୁ ଆମକୁ ମାଲୁମ ନାହିଁ ଯେ ରାତି ପାଇଯାଇଥିବ। ଏମିତି ହେଉଛି ବହୁତ ନୀଳାମୂଳରେ ଆରମ୍ଭରେ ପାଳନ କରାଯାଉଛି ଏ ପର୍ବଟା।
କ୍ଷୀରେଶ୍ୱର ମନ୍ଦିର କୋଉ କୋଉ ଜାଗାରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି?
ବହୁତ ଦୂରରୁ ଆସୁଛନ୍ତି, ଆମ ଭଦ୍ରକ ଜିଲ୍ଲାଠୁ ଆରମ୍ଭ କରି ଆହୁରି ବି ବାହାର ଜିଲ୍ଲାରୁ ଆସୁଛନ୍ତି। ତ ମାନେ ଯେମିତି ଧର ଆମର ବନ୍ଧୁବାନ୍ଧବ ଯିଏ ରହିଲେ, ସିଏ ଶୁଣିଲେ ଯେ ଆପଣଙ୍କ ଗାଁରେ ସେ ମନ୍ଦିର କେମିତି କ'ଣ, ଆମେ କହିଲୁ, କହିଲା ପରେ ତାଙ୍କର ବି ଇଣ୍ଟରେଷ୍ଟ ହେଉଛି, ସେମାନେ ବି ଆସୁଛନ୍ତି। ଏମିତିକି ଆମର ଯେଉଁ ଚରମ୍ପାରେ ଯେଉଁ ବଡ଼ ବଡ଼ ଅଫିସର ଯେଉଁମାନେ ଅଛନ୍ତି, ଯିଏକି ସିଏ ଆମ ସଂସ୍ପର୍ଶରେ ଆସୁଛନ୍ତି, ଆମେ ତାଙ୍କ ସଂସ୍ପର୍ଶରେ, ସିଏ ଶୁଣିକି କହୁଛନ୍ତି ଆମେ ଶିବରାତ୍ରି ଯିମୁ, ଏମିତି ସେମାନେ ବି ଆସନ୍ତି।
ଗାଁରୁ ସହର ସବୁ ବିଭିନ୍ନ ଜାଗାରେ ମନ୍ଦିରର ପୂଜା ହେଉଛି। ଆଜି ଆପଣଙ୍କ ଗାଁରେ କାହିଁକି ସେମାନେ ଆସିଲେ? କ'ଣ ଅଛି ମାନେ ଏଥିରେ ମାନେ ଯୋଉ ଅଛି
ମାନେ ସିଏ ଠାକୁରଙ୍କର ମହିମା, ସେ ଠାକୁରଙ୍କର ଏମିତି ମହିମା ଅଛି ଯିଏକି ସେ କାହିଁ କେତେ ଦୂରରୁ ଭକ୍ତଙ୍କୁ ଟାଣି ନେଇ ଆସୁଛନ୍ତି। ଆପେ ତ ଆପଣ ବି ଶୁଣିଲେ ଆପଣ କହିବେ ମୁଁ ଟିକେ ଯିବି, ଟିକେ ବୁଲିକି ଆସିବି ସେ ମନ୍ଦିର। ଏମିତି ତାଙ୍କର ମହିମା ଅଛି। ଆମେ ବି ନିଜେ ନିଜେ ଆମେ ଉଦୟଗମ କରୁଛୁ। ମନରେ ଯଦି ଗୋଟେ ଆସୁଛି ବିପଦ, ଆମେ ଯଦି କହୁ ବାବା ଏଇଟା ଆସୁଛି, ଯେମିତି ଆମେ ପାରିଯିମୁ, ସେ ଯେନେ କେନେ ଆମେ ପାରିଯାଉଛୁ, କୌଣସି ଅସୁବିଧା ହେବନି ଆମର।
କ୍ଷୀରସ୍ୱର ମନ୍ଦିର ତରଫରୁ ଆପଣ କ'ଣ ମାନେ ଭକ୍ତମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆଜ୍ଞା, ଆମ ମନ୍ଦିର ତରଫରୁ, ଆମେ ଗ୍ରାମବାସୀ ବି ତରଫରୁ ଯେଉଁ ବାହାର ଗାଁ ଲୋକଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଯେ କି ପ୍ରତିବର୍ଷ ଏମାନେ ଆସନ୍ତୁ, ଆମ ମେଳା ମହୋତ୍ସବକୁ ଉପଭୋଗ କରନ୍ତୁ ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାରେ ଉପଭୋଗ କରି ଫେରିଯାଆନ୍ତୁ।
କ୍ଷୀରସ୍ୱର ମନ୍ଦିର। Thank you.
ଆଜ୍ଞା।
ଇଏ ସାର୍, କିନ୍ତୁ ଆପଣ ସବୁ ପଚାରିଲେ, କିନ୍ତୁ 33।